ଏହି ନିୟମଟି ଆମ ସାଧାରଣ ଜନତାଙ୍କ ପାଇଁ ନ୍ୟାୟ ହେଇଛି, କିନ୍ତୁ ଡ୍ରାଇଭର ମହାସଂଘ ପାଇଁ ଏଇଟା ଅନ୍ୟାୟ ହେଇଛି। ହାଏ, ହ୍ୟାଲୋ, ମୁଁ ଜୟନ୍ତୀ। ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ। ଆଉ ଆଜିର ଭିଡ଼ିଓଟି ହେଇଛି ଆମର ଡ୍ରାଇଭର ଭାଇମାନଙ୍କ ଉପରେ। ଆମର କିଛି ଡ୍ରାଇଭର ଭାଇମାନେ କମେଣ୍ଟରେ ଲେଖିଥିଲେ, ଦିଦି, ଆମର ଡ୍ରାଇଭର ଭାଇମାନଙ୍କ ଉପରେ ଗୋଟେ ଭିଡ଼ିଓ ବନାନ୍ତୁ, କାହିଁକି ନା ଡ୍ରାଇଭର ମହାସଂଘ ବର୍ତ୍ତମାନ ଅଲ୍ ଇଣ୍ଡିଆରେ ଆନ୍ଦୋଳନ କରୁଛନ୍ତି। ଏହି ଡ୍ରାଇଭର ଭାଇମାନଙ୍କ କଥା ରକ୍ଷା କରି ଏହି ଭିଡ଼ିଓଟି ବନେଇଛି। ଯେହେତୁ ଗାଡ଼ି ବିଷୟରେ ବା ଗାଡ଼ି ଲାଇନରେ ମୋର ସେମିତି କିଛି ନଲେଜ ନାହିଁ, ସେଇଥିପାଇଁ 2 ଦିନ ଲେଟ୍ ହେଇଗଲା। ତ ଏପଟେ ବି ମୋର ଜରୁରୀ କାମ ଥିଲା, ତ ସମୟ ଦେଇପାରୁନଥିଲି, ଟିକେ ଲେଟ୍ ହେଇଗଲା, ଖରାପ ଭାବିବେନି। ଆଉ ଆମର ଯେଉଁ କେନ୍ଦ୍ର ସରକାର, ଆମର କେନ୍ଦ୍ର ସରକାର ଯେଉଁ ନିୟମର ପରିବର୍ତ୍ତନ କରିଛନ୍ତି, ସେଇ ବିଷୟରେ କେଉଁଟା ଭୁଲ ହେଲା ଆଉ କେଉଁଟା ଠିକ୍ ହେଲା, ତା ବିଷୟରେ ମୁଁ ଏଠି ଆଲୋଚନା କରୁଛି। ତ ଯଦି ଭିଡ଼ିଓଟିକୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏଇଠି ଯେଉଁ ଆମର କେନ୍ଦ୍ର ସରକାର ପୂର୍ବ ନିୟମକୁ ଯେଉଁ ପରିବର୍ତ୍ତନ କରିଛନ୍ତି, ତା ବିଷୟରେ ସେଇଟା ନେଇକି କେତେ ଦୂର ଯୁକ୍ତିଯୁକ୍ତ, ତାକୁ ନେଇ ମୋର ଛୋଟିଆ ଆଲୋଚନା। ପ୍ରଥମେ ଜାଣିବା ହିଟ ଆଣ୍ଡ ରନ୍ କ'ଣ। ହିଟ ଆଣ୍ଡ ରନ୍ ହେଉଛି ଯେଉଁଟା ଗୋଟେ ଗାଡ଼ିବାଲା ବା ଗୋଟେ ଡ୍ରାଇଭର ରୋଡ଼ରେ ଗୋଟେ ଲୋକକୁ ଧକ୍କା ଦେଇ ସେଠାରୁ ଚାଲିଯିବା, ଫେରାର ହେଇଯିବା ବା ପୋଲିସକୁ ଇନଫର୍ମ ନ କରିବା, ତାକୁ କୁହାଯାଏ ହିଟ ଆଣ୍ଡ ରନ୍। ଏହି ହିଟ ଆଣ୍ଡ ରନ୍ ନିୟମରେ ଯଦି କାହାର ମୃତ୍ୟୁ ହେଲା, ଆମ ଡ୍ରାଇଭର ଭାଇଙ୍କୁ, ଡ୍ରାଇଭରମାନଙ୍କୁ ଅତି ବେଶୀରେ 2 ବର୍ଷ ଜେଲ ଦଣ୍ଡ ହେଉଥିଲା। ତା ବି ପୁଣି କେମିତି ବେଲ୍ରେ ବାହାରି ଆସିବା, ସେଇଟାର ବି ପୁଣି ଗଳା ବାଟ ଥିଲା। ଏହି ନିୟମ ବ୍ରିଟିଶ ସରକାର ଆମ ଆଖିକୁ ସୁହାଇଲା ଭଳିଆ ନିୟମ ଗୋଟେ ରଖିଥିଲେ। କିନ୍ତୁ 2 ବର୍ଷ ସିନା ଜେଲ ଦଣ୍ଡ ଥିଲା, ତା ଭିତରେ ଡ୍ରାଇଭରମାନେ କେମିତି ଜେଲରୁ ବାହାରି ଆସିବେ, ତାକୁ ନେଇକି ମଧ୍ୟ ବହୁତ ଗଳା ବାଟ ରଖିଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ହିଟ ଆଣ୍ଡ ରନ୍ ନିୟମର କିଛି ପରିବର୍ତ୍ତନ ହେଇଛି, ସେଇଟା ନେଇକି କିଛି ଆଲୋଚନା କରିବା। ବର୍ତ୍ତମାନ ଆମ କେନ୍ଦ୍ର ସରକାର ହିଟ୍ ଆଣ୍ଡ ରନ୍ର ନିୟମକୁ ପରିବର୍ତ୍ତନ କରିଛନ୍ତି। 2 ବର୍ଷ ଜେଲ ଦଣ୍ଡ ପରିବର୍ତ୍ତେ 10 ବର୍ଷ ଜେଲ ଦଣ୍ଡ ହେଇଛି ଏବଂ ଜରିମାନା ତ ଛୋଟମୋଟ ଥିଲା, ବର୍ତ୍ତମାନର ଜରିମାନାକୁ 7 ଲକ୍ଷ ପର୍ଯ୍ୟନ୍ତ ରଖିଛନ୍ତି। 7 ଲକ୍ଷ ପର୍ଯ୍ୟନ୍ତ ଦେବାକୁ ପଡ଼ିବ ବୋଲି ନିୟମରେ ଉଲ୍ଲେଖ କରାଯାଇଛି। ଏବଂ ଏହି ନିୟମକୁ ଆମର ଡ୍ରାଇଭର ସଂଘ ଜୋରଦାର ବିରୋଧ କରୁଛନ୍ତି। କାହିଁକିନା ଟ୍ରକ୍ ଡ୍ରାଇଭର ହେଉ ବା ବସ୍ ଡ୍ରାଇଭର ହେଉ, ବହୁତ ଗରିବ ଶ୍ରେଣୀର ହେଇଥାନ୍ତି। ତ 7 ଲକ୍ଷ ଟଙ୍କା ଦେବା ତାଙ୍କ ପାଇଁ ଅସମ୍ଭବ। ଆଉ ବାକି ରହିଲା ଜେଲ, 10 ବର୍ଷ ଜେଲ ଦଣ୍ଡ। 10 ବର୍ଷ ଜେଲ ହେଲା ବେଳକୁ ବା ଜେଲ ଭିତରେ 10 ବର୍ଷ ଯଦି ରହିଯାଆନ୍ତି, ତାଙ୍କର ପରିବାର ପରିସ୍ଥିତି ବହୁତ ଖରାପ ହେଇଯାଇପାରେ। ଏମିତି ବି ହେଇଯାଇପାରେ, 10 ବର୍ଷ ରହି ସାରିଲା ପରେ ଯେଉଁ ବାହାରି ଆସିବେ, ତା ପୁଅ ତା ସଂସାର ବି କେହି ଚିହ୍ନି ପାରିବେନି। ଯେହେତୁ ଆମ ଗାଡ଼ି ଚାଳକ ବା ଡ୍ରାଇଭର ଆମର ଅର୍ଥନୀତିର ମୂଳଦୁଆ, ଯଦି ଗାଡ଼ି ଚଲେଇବା ବନ୍ଦ କରନ୍ତି ବା ଯିବା ଆସିବା ପାଇଁ ଆମକୁ ବହୁତ ଅସୁବିଧା ହେବାକୁ ପଡ଼ିବ। ତ ବିଦେଶ ନେଇକି ଯେଉଁ ବେପାର ବାଣିଜ୍ୟ ଚାଲିଛି, ସେଇଟା ନେଇକି ବି ବହୁତ ପ୍ରଭାବ ପକାଇବ। ତ ମୋ ମତରେ ଏଇ ନିୟମଟା ଡ୍ରାଇଭରମାନଙ୍କ ପାଇଁ ଅନ୍ୟାୟ ହେଇଛି। କାହିଁକି ନା ଖାଲି ଡ୍ରାଇଭର ମାନେ ଆକ୍ସିଡେଣ୍ଟର ମୂଳ କାରଣ ହେଇନଥାନ୍ତି। ବହୁତ ସମୟରେ ଗାଡ଼ିର ପ୍ରୋବ୍ଲେମ୍ ନେଇକି ବି ଆକ୍ସିଡେଣ୍ଟ ହୁଏ। ବହୁତ ଟାଇମ୍ରେ ଅନିଦ୍ରା କାରଣରୁ ମଧ୍ୟ ଆକ୍ସିଡେଣ୍ଟ ହେଇଥାଏ। ଆଉ ଏମିତି ବି ହେଇଥାଏ, ମଦ କାରଣରୁ ବି ବହୁତ ମାତ୍ରାରେ ଆକ୍ସିଡେଣ୍ଟ ହେଇଥାଏ। ତ ଖାଲି ନିୟମ ବଦଳେଇ ଦେଲେ ଆକ୍ସିଡେଣ୍ଟ କମ୍ ହେବନି। ତାକୁ ତର୍ଜମା କରି ତାର ମୂଳ କାରଣକୁ କାଢ଼ି ତାକୁ ଯଦି ପରିବର୍ତ୍ତନ କରାଯାଏ, ତାହେଲେ ହୁଏତ ମୋ ମତରେ ଆକ୍ସିଡେଣ୍ଟ କମିବାର ସମ୍ଭାବନା ଅଛି। ଆଉ ଏଇଠି ଦେଖାଯାଉଛି, ଆମର ସରକାର ନିୟମ କରିଛନ୍ତି ଯେ ମନେକର ଆକ୍ସିଡେଣ୍ଟ ଗୋଟେ ହେଇଗଲା, ତ ଆକ୍ସିଡେଣ୍ଟ ହେଇସାରିଲା ପରେ ପୋଲିସକୁ ଫୋନ୍ କରିବା ଏବଂ ଆମ୍ବୁଲାନ୍ସ ଫୋନ୍ କରିବା। ଯଦି ପବ୍ଲିକ ସେଇ ପାଖରେ ଆଖପାଖରେ ଥାଆନ୍ତି, ତେବେ ହୁଏତ ଡ୍ରାଇଭରର ଜୀବନ ବି ନେଇପାରନ୍ତି। ଗୋଟେ ଆକ୍ସିଡେଣ୍ଟରେ ଦୁଇଟା ଜୀବନ ଚାଲିଯିବାର ସମ୍ଭାବନା ଦେଖାଯାଉଛି। ତ ମୋ ମତରେ ଏଇ ନିୟମ ପରିବର୍ତ୍ତନ କରିକି ସାଧାରଣ ଜନତାଙ୍କ ପକ୍ଷେ ନ୍ୟାୟ କଲା ବେଳକୁ, ସାଧାରଣ ଜନତାଙ୍କୁ ନ୍ୟାୟ ଦେଲା ବେଳକୁ ଆମ ଡ୍ରାଇଭର ସଂଘ ମହାସଂଘ ଉପରେ ଅନ୍ୟାୟ ନିହାତି ହେଇଛି। ଆମର ଯେଉଁ କେନ୍ଦ୍ର ସରକାର ନିୟମ ପରିବର୍ତ୍ତନ କରିଛନ୍ତି, ଏଇଟା ଉପରେ ନିହାତି ଅନ୍ୟାୟ ହେଇଛି। ଏହି ନିୟମଟି ଆମ ସାଧାରଣ ଜନତାଙ୍କ ପାଇଁ ନ୍ୟାୟ ହେଇଛି, କିନ୍ତୁ ଡ୍ରାଇଭର ମହାସଂଘ ପାଇଁ ଏଇଟା ଅନ୍ୟାୟ ହେଇଛି। ତେଣୁ ଗୋଟେ ପଟେ ନ୍ୟାୟ କଲାବେଳକୁ ଆଉ ଗୋଟେ ପଟେ ଅନ୍ୟାୟ ହେଇଯାଇଛି। ତ ଭିଡ଼ିଓଟା କେମିତି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।